ହଁ, ଓମର ଗୋଟେ।
ଏଇ ଯୋଉ ଏଇଠି ମାମା ଯୋଉ ପକାନ୍ତି, ପକେଇଛନ୍ତି। ହଁ, ସେଇ ଯୋଉ ପକେଇବା କଥା।
ନା ମ, 10 ଟଙ୍କା। ଆଉ ଗୋଟେ ଖାଲି ବରା ତିନିଟା ଆଣ।
ଖୁଡ଼ି ଟିକେ ଖାଇଲନି।
ଆଉ ଗୋଟେ ବରା ତିନିଟା ଖାଲି ମା ଖାଇବନି।
ବର୍ତ୍ତମାନ ଆମର ଚାଲିଛି ଆଜି। ତୋର କାଇଁ? ତୋର ତ ନାହିଁ, ତୋର ନାହିଁ ଯେ ତୋ ଜାଗାରେ ମୁଁ ଦେଖେଇ ଦଉଛି। ଇଏ ଖାଉଛି ଏଠି ମାମା। ମାମାଙ୍କର ପ୍ରଥମଟା କାଉ ଖାଇ ଦେଇଛି।
ମଟର ମୁଁ କହୁଛି ଖାଇବିନି ବୋଲି ମୁଁ ଦଉଛି, ଇଏ ମତେ ମଟର।
ହଁ, କାଲି ଦାଣ୍ଡରେ ରହିବେ।
ଦେଖନ୍ତୁ।
ମଟର ଏଇ ଯୋଉ ଘୁଗୁନି କିଏ ଖାଇବ ଆସ, ଆମର ଘୁଗୁନି ଖିଆ ଚାଲିଛି। ଘୁଗୁନି।
ଏଇଟା ଆମର କଣ କହିଲେ ଚଳେ?
ହଁ।
ଘୁଗୁନି ପାଟି। ଏଇଟା କୋଉ ଟାଇମରେ ଜଳ ଟିଫିନ ଚାଲିଛି?
ଏଇଟା
ଇଭିନିଂରେ ଘୁଗୁନି ପାଟି।
ହଁ, ଇଭିନିଂରେ। ଏଇଟା ଇଭିନିଂରେ ଗୋଟେ ଛୋଟ ଟିଫିନ ଚାଲିଛି ଗୋଟେ। ଆଉ
ମମିକି ଦଉନୁ କାହିଁକି?
ହେଲା, ସମସ୍ତେ ଟିକେ ଆଭେଲେବୁଲ। ଆଉ ଏଇଟା ଆମ ଲଲି ତରଫରୁ ଚକୋଲେଟ୍ ହେଇଯାଉଛି। ଏଇଟା ଏଇ ମ୍ୟାଡ଼ାମ ତରଫରୁ ଚକୋଲେଟ୍ ହେଇଗଲା। ତ ଆଉ ଦେଖିଲେ ଆଉ ଗୋଟେ ନାନୀଙ୍କ ତରଫରୁ କ'ଣ ଘୁଗୁନି ବରା ଆଳୁ ଚପ ହେଇଥିଲା। ତ ତାପରେ ଆଉ ଗୋଟେ ଯା ତରଫରୁ କଫି ହେଇଥିଲା। ଏମିତି ଷ୍ଟାର୍ଟ ହଉ ସବୁ ଚାଲିଛି ହେଲା। ଆଜିର ଭିଡ଼ିଓଟା ଆପଣମାନଙ୍କୁ ଦେଖିଲେ ବହୁତ ଇଣ୍ଟରେଷ୍ଟିଂ, ଭଲ ଲାଗିବ। ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଓକେ, ରହୁଛି। ଘର କି ଗହଳି ଦେଖନ୍ତୁ। ଇଏ ଗୋଟେ ଯାର ପୁଅ।
ଆମର ସନ୍ଧ୍ୟା ବେଳେ କଫି ପାଟି ଚାଲିଛି, ମୁଁ ବନେଇକି ଆଣିଛି। ପିଇ ଦିଅ ସବୁ, ପିଇ ଦିଅ।
ହୁଁ, ମୁଁ ତାପରେ କହିବି ଆଉ ରୁମ୍ରେ।
ମୁଁ କହୁଛି ମମି, ଅନୁ ଆମ ସନ୍ଧ୍ୟା ବେଳେ
ବୋଉ, ପିଙ୍କି ସେଟା ଦେଖେ।
ନାଇଁ, ସେଟା କାଟିଲି, ଆଉ ଗୋଟେ କଲି।
ମୁଁ କହୁଛି ଆମର ସନ୍ଧ୍ୟା ବେଳେ।
ନା, ଇଏ ଗୋଟେ ନିଆରା ଜାଣିଛ ନା ନାଇଁ? ସମସ୍ତେ କପ୍ରେ, ଆମର କିନ୍ତୁ ୟା ତାଟିଆରେ ପିଇବା ମଜାଟା ଅଲଗା ଥାଏ ହେଲା।
ଶୁଣୁନା।
ଚିନି ଫିନି ଠିକ।
ଚୁଡ଼ି।
ତ ଦେଖନ୍ତୁ, ଏଠି ଆମର ସବୁ ଯା ମାନେ ଖଟି ହେଉଛି। କେଉଁଦିନ ଆମେ ଏକାଠି ବସିଥିଲୁ, କାହିଁକିନା ଏମାନେ ଆସିଛନ୍ତି ମାଣଧାନ ଯାଉ ଖାଇବାକୁ। ତ ନିହାତି ଗୋଟେ ଖଟି ହେବ ନିଶ୍ଚିତ, କାହିଁକିନା ଆମେ ଯାହା କେତେ ଯାହା ଦେଖନ୍ତୁ, ତ ସବୁ ଯା ମିଶିକି ଆମେ ଏଠି ଗୋଟେ ବସି ପଡ଼ିଛୁ। ଆଜିକାଲି ଖାଇବା ଚାଲିଛି, ମାନଧାନ ଯାଉ ଖିଆ ଚାଲିଛି, ବରା ଘୁଗୁନି ଖିଆ ହେଲା, ଗୋଟେ ଏକ୍ସଟ୍ରା କଫି ପିଆ ହେଲା। ତାପରେ ଏଠି ବସିକି ଖଟି ହେଉଛି, ଟିକେ ମସ୍ତି ହେଉଛି। ଖଟିଲା ପରେ ସେମାନେ ସନ୍ଧ୍ୟାବେଳେ ଖାଇ ଦେଇକି ଯୋଡ଼େ ଯୋଡ଼େ ସବୁ ପଳେଇବେ ଘରକୁ, ଯିଏ ଯାହା ବାସଭବନକୁ ଯିଏ ପଳେଇବେ। କିନ୍ତୁ ବହୁତ ଖୁସି ଲାଗୁଛି ଯେହେତୁ ଯାହା ମାନେ ଆସିଛନ୍ତି। ସବୁବେଳେ ଏମିତି ଆସନ୍ତେ, ଖୁସି ଲାଗନ୍ତା, ଗହଳି ଲାଗନ୍ତା। ବହୁତ ବୋର୍ ଲାଗୁଛି ଏକୁଟିଆ ରହିବାକୁ। ତାପରେ ଆମର ଆଉ ଗୋଟେ ଯା ବମ୍ବେରେ ରହିଗଲା, ଆଉ କଟକରେ ଆମର ଖୁଡ଼ି ଶାଶୁ ରହିଗଲେ। ତ ଖୁଡ଼ି ଆସିଥିଲେ ବି ତାଙ୍କ ବୋହୂ ଗୋଟେ ଆସିଥାନ୍ତା ନିଶ୍ଚିତ, ଆହୁରି ଘରଟା ବି ପୁରା ବଢ଼ିଆ ଲାଗିଥାନ୍ତା ଘରଟା। କିନ୍ତୁ ଆଉ ଟିକିଏ ରହିଗଲା କମି। କିନ୍ତୁ ଏତିକିରେ ଆମେ ଯାହା ମସ୍ତି କରୁଛୁ, ଆଉ କ'ଣ କରିବା? ଆଉ ଚାଲୁ, ଦେଖାଯାଉ କ'ଣ ହେଉଛି ଆଗକୁ। ଯାଉଛନ୍ତି ରୋଷେଇ କରିବାକୁ କିଏ? ଆମ ଝିଆରୀ ମାମାଦି। ମାମାଦି ବର୍ତ୍ତମାନ ରୋଷେଇ କରିବେ। ତ ତାଙ୍କ ହାତ ରନ୍ଧା ଆମେ ଆଜି ଟିକେ ଖାଇବୁ, ବୁଝିହେଲା? ଏକମାତ୍ର ଝିଆରୀ ଆମର। ଥାଳିରେ ଭଜା ଛାଣି ଉଠୁ ତୁ। ଇଏ ଗୋଟା ଚଢ଼ିକି ଦେଖିଲେଣି, ଦେଖୁନାହାନ୍ତି? ଆଉ ତା ଉପରେ ଚଢ଼ି ଯାଉନ।
ଫାଷ୍ଟ ତେଲ।
ଆରେ ତାତୁ ଟିକେ ଫାଷ୍ଟ।
ତେଲ ପଇଲା।
ତେଲ ଟିକେ ପକେଇଦେବେ। ଉପରେ ଥାଇକି ଦେଖ, ସିଏ ରୋଷେଇ ଶିଖୁଛି, ତା ଦିଦି ରାନ୍ଧୁଛି। ଏଇ ଦେ ଲଙ୍କା, ଫୁଟଣଟା ଦଉନୁ, ଫୁଟଣଟା ସେପଟ ସେପଟ ଧଳା ଟଙ୍କା। ଫୁଟଣ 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 ଧଳା ତଳ ତଳ ଟଙ୍କା।
ଶୁଖିଲା ଲଙ୍କା ଅଛି ଟିକେ।
ତା ଭିତରେ ସେ ଧଳା, ସେଟା ପଞ୍ଚ ଫୁଟଣ ଦେଖିଲ?
ନାଇଁ, ଏଇଟା ଖାଲି
ତା ପାଖରେ ଡବା ଅଛି।
ଛାଡ, ତାତି ଗଲାଣି।
ବାପା ତ ଡିଷ୍ଟର୍ବ କରୁନି। ସେ ମାମା ଦିଦି ବହୁତ ମାମା ଦିଦି ତା ମାମା ଦିଦି ହାତ ରନ୍ଧା।
ତମେ ତ କେତେ ପକେଇଲୁ?
ବାପା ଜମା ହାତ ମାରନି। ତାହେଲେ ମାମା ଦିଦି ହାତ ରନ୍ଧା ଆମେ ଜାଣିବୁ କେମିତିଆ?
ସିଏ ଏଇଠୁ ହିଁ ଗଡ଼ବଡ଼ କରିସାରିଲେଣି।
ନିଅ।
ରୁହ, ଫୁଟିଯିବ, ପାଣି ଅଛି ସେଥିରେ।
ତ
ମେଞ୍ଚେ ଏତେ ପକେଇବାର ନଥିଲା।
କିଏ ଯେ?
ଭଜା ଏ ଟିକେ ଭଲସେ ଫୁଟିବ।
ସେ କିଏ ସେ? ମାମା ଆମର।
ଦେନ୍ ପିଆଜ ପଡ଼ିବ।
ପିଆଜ ଟିକେ ପଡ଼ିବ।
ରୋଷେଇଆକୁ ଡର ମାଡୁଛି ଟିକେ ଟିକେ।
ହଁ, ରୋଷେଇ ଟିକେ ଡର ଲାଗୁଛି ଯେହେତୁ ପିଠା ଭଜା ଟିକେ ଖେଞ୍ଚା ହଉଛି ତ।
ମାନେ ଦେଖନ୍ତୁ, ଇଏ ମିସ୍ତ୍ରୀଟା ରବ, ମିସ୍ତ୍ରୀ କୋଉଠି, କରେଇ କୋଉଠି, ଗ୍ୟାସ୍ କୋଉଠି, ମାନେ ଇଏ ଏମିତି ରୋଷେଇଆ ଯାହାଫଳରେ ୟାଙ୍କୁ ଡର ଲାଗୁଛି।
ଖୁଡି ଦେଖ କେତେ ଖୁଡି ଦେଖ ଯେ କେତେ ଫୁଟଣ ପକେଇଛି ହେଲା।
No, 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 no.
Gas ଦୂରରେ ରୋଷେଇଆ ଅଛନ୍ତି, କାରଣ ଫୁଟଣା ଫୁଟିଗଲେ, ମାନେ ଫୁଟିଗଲେ ଦେହକୁ ମାନେ ଡରିବାର ସମ୍ଭାବନା ବହୁତ ଅଛି। ତେଣୁକରି ସେ ଦେଖନ୍ତୁ, ଆଜି ଭଜାଟା ଟେଷ୍ଟି ଲାଗିବ ବୋଲି ଆମର ଆଶା ଆଉ ଭରସା। ଦେଖାଯାଉ କ'ଣ।
ପିଆଜଟା ବେଶୀ
ଯଦି ଦାଦାଙ୍କୁ ଭଲ ଲାଗିଗଲା ଭଜା, ଜାଣିବ ଯେ ରୋଷେଇରେ ମାଷ୍ଟର, ବୁଝିହେଲା? ଆଗକୁ ଚାଲ। ତାପରେ କ'ଣ ହବ?
କଡ଼େଇଟା ମୋ କଥା ଶୁଣୁନି।
କରେଇଟା କଥା ଶୁଣୁନି। ଏଇ ଛୋଟ ଫ୍ୟାନଟା ବନ୍ଦ କରେ।
ପିଆଜର ବାସ୍ନା ଆସିଲା। ଦେନ୍ ଆମେ ଏଇଟା ପକେଇଦବା।
ତାପରେ ଭଜାଟେ ପକେଇଦେବା। ନାଇଁ, ମ୍ୟୁଟ୍ ରହ ଟିକେ।
ଢାଳି ଦିଅ, ଢାଳି ଦିଅ, ଢାଳି ଦଉନ।
କରୁନୁ। ପାଣି ଥିବ ତଳେ।
ନାଇଁ ନାଇଁ, ଢାଳେନି ଢାଳେନି, ସେମିତି ଛାଣିକି ପକା।
ଶୁଣ, ଆଉ କେବେ ଏମିତି କରିବି।
ନା, ତୁ ଯୋଉ କରୁଛୁ କାଇଁ ପଚାରୁଛ? ଛାଣିକି ପକା। ଛାଣିକି ପକେଇଲେ ପାଣିଟା ରହିବନି ନା, ଭଲ ହବ। ବର୍ତ୍ତମାନ ଆମର ସେଠି ପାଖରେ ସବୁ ଆଭେଲେବୁଲ୍, ପାଖରେ ପଚାରିବନି ଆମକୁ, ସବୁ ଥୁଆ ହେଇଛି ମିସ୍ତ୍ରୀଙ୍କ ପାଖରେ।
ହଳଦୀ ଦବା।
ମିସ୍ତ୍ରୀ ମନକୁ ନେବେ, ଭଜା ଭାଜିବେ। କିଛି ଡିଷ୍ଟର୍ବ କରେନି ଏଠି। ରୋଷେଇ ପୁରା ଡିଷ୍ଟର୍ବ ହେଇଗଲେ ପୁଣି ରୋଷେଇ ଖରାପ ହେଇଯିବ। ସେ ଦେଖୁଛି, ଶିଖୁଛି ସେ।
ସେ କାଲି କରିବ।
ମାନେ
ଆରେ ଲୁଣ ହଳଦୀ
ନୂଆ ଫୋନ କିଣିଛି।
ହଁ।
ତ ବର୍ତ୍ତମାନ ଭଜାଟା ଏଇ ପାଖରେ ସେ ପକେଇବେ।
ମୁଣ୍ଡ ଫଟେଇଛନ୍ତି। ଆସି ଏସି।
ପକେଇବେ ହଳଦୀ। ଯଦି ଆଖିକି ଦେଖା ନଗଲା ଆଉ ଟିକେ ପକେଇବେ, ଆଉ ଆଖିକି ନ ଦେଖାଦେଲେ ଆଉ ଟିକେ ପକେଇବେ। ଏମିତି କରି କରି ଆମର ରୋଷେଇଆ କଣ କଲେ, ତିନିଥର ହଳଦୀ ପକେଇଦେଲେ। ତାପରେ ଲୁଣଟା କେତେଥର ପକଉଛନ୍ତି ଦେଖିବା।
ଏଇଟା ହବ ତ ଏତିକି।
ଆମେ ହାତରେ ପକଉଛୁ, ଆମେ ଜାଣିପାରିବୁନୁ।
ହେଇଯିବ।
ନାଇଁ, ଆଉ ଟିକେ।
ଦେଖିବା। ହଁ, ଭଜା ଖରାପ ହେଲେ ମାମା ଖୋର୍ଦ୍ଧାରେ ଫୋନରେ ଗାଳି ଶୁଣି।
ଆଉ ଟିକେ।
ଆଜି ମୁଁ କରିଛି। ବହୁତ ହଳଦୀ ହେଇଗଲା।
ନାଇଁ ନା, ସେ ହବ।
ସିଝିବ, କମିଯିବ ଇଏ ଆହୁରି।
ରୋଷେଇଆ ବତଉଛନ୍ତି, ତୁ କ'ଣ ଜାଣିଛୁ ବେ? ତୁ କିଛି ଜାଣିନୁ, ପିଲା ଲୋକ।
ଆଉ ଟିକେ ହଳଦୀ ପଡ଼ିବ। ରୋଷେଇ କରୁଛି, ଆଜି ଖାଇକି ଯିବି।
ଆଉ ଥରେ ଟିକେ ହଳଦୀ ମିସ୍ତ୍ରୀ ପକେଇଲୁଣି। ମିସ୍ତ୍ରୀ ଚାରିଥର ହଳଦୀ ପକେଇ।
କଲର।
No, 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 no.
କଲର ଏଇଟା ଦେଖାଯାଉଛି ନା, ସିଝିଲା ପରେ ଜଣା ପଡ଼ିବ। ହଳଦିଆ ଲାଗିବ ଲାଷ୍ଟକୁ। ତ ଭଜାର
ଆଉ ଗୋଟେ ଢକ୍କନ ପକାଅ।
ଦେଲା ବା ଥାଳି, ସେ ଥାଳି ଦଉନ।
ଓହୋ।
ସେ ଥାଳିଟା ତୁରନ୍ତ ଘୋଡ଼େଇ ଦିଅନ୍ତୁ। ଜାଣି ଟିକେ ପାଣି ଆଣି ପିଇଦେବା।
ନାଇଁ ନାଇଁ, ପାଣି ପଡିବନି।
ନାଇଁ, ପିଇଦେବା ଆମେ, ଶୋଷ କଲାଣି ତ, ଧୋଇବା ତ।
ମୁଁ ପିଉଛି, ତମେ ଦେଖୁଛ।
ବର୍ତ୍ତମାନ ମିସ୍ତ୍ରୀ ପଛେ ପଛେ ମୁଁ।
ମିସ୍ତ୍ରୀ ଭାତ ପଛେ ତମ ପଛେ କେବେ ଯିଏ।
ମିସ୍ତ୍ରୀ ମୋ ପଛରେ ହାତ ପୋଛୁଛନ୍ତି ହେଲା।
ଝାଳ।
ଓହୋ, ଏମିତି ରୋଷେଇଆ କଲଣି ଯେ ବହୁତ।
ଟିକେ ଲାଇଟରେ ଦିଆହବ, କାହିଁକିନା ସେ ସିଝିବ। କାହିଁକି ନା ଖରାପ ଲାଗିଲା କହିବା ଚାନ୍ଦୁଗୁଡ଼ି କରିଥିଲି।
ହଁ, ଗୁଡ ଗୁଡ ଗୁଡ। ଯଦି ଖରାପ ଲାଗିଲା ତାହେଲେ ଜାନି ନା ଦିଆହବ, ଭଲ ହେଲେ ମାମା ନା।
ଯାଉଛି ଏଠୁ ପଳେଇ।
ନାଇଁ ରେ, ତୋ ନା ଦିଆହବନି, କାହିଁ ଯାଉଛୁ?
No, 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 no.
ଏ ମୁଁ ହଉଛି ପାଣି ଫାଟେ ମୋରି ନା ସବୁଥିରେ ପୁରେଇ ଦବ।
ଯା, ଭଲ ହେଲେ ଭଲ କଥା, ଖରାପ ହେଲେ କ'ଣ ଚଳିବନି ଦିନ ପାଇଁ? କି କଥା ଏଗୁଡ଼ାକ!
ମାମା କରିଥିଲା ତ। ନାନୀ ଗୋଟେ ରୋଷେଇ
କି ତ ଏତେ କମ ଯେ ଭଜା କୋଉଠି ସିଝିବ ଯେ, କ'ଣ ହବ ଯେ?
ଦିଆ ହେଇଛି, ଦିଆ ହେଇଛି।
ହଁ, ଏବେ ଦେଲ ତ। ବର୍ତ୍ତମାନ ଟିକେ ନେଉଟେଇ ଦେବା।
ଦେଖ, ହଳଦୀ ଠିକ ନାହିଁ।
ଡେରି ନ କରିକି। ଦାଦାଙ୍କର ତ ହଳଦିଆ ହେଲେ ଭଲ, ଆଉ ଦାଦାଙ୍କୁ ପୁରା ହଳଦିଆ ହେଲେ ଭଲ। ତ ଭଜା ବର୍ତ୍ତମାନ ନେଉଟା ହେଲା, ଦେଖନ୍ତୁ।
ଦେଖ କେତେ ପାଣି ବାହାରିଲାଣି ହଳଦୀ।
ଏଇଥିରେ ଇଏ ତୁ ଭଜା ଯୋଉ ପକେଇ ଦଉଛୁ, ପାଣି ପକେଇ ଦଉଛୁ, ଥାଳି ସହ ଦଉଛୁ। ସେଇ ସିଏ ଭଜା ଭାଜିକି ହାଲିଆ, ଆମେ ଠିଆ ହେଇକି କ୍ୟାମେରା ଦେଖେଇ ଦେଖି ହାଲିଆ। ଦେଖନ୍ତୁ, ଖାଲି ଖାଲି ଗରମରେ ଖାଲି କ'ଣ କହୁଛି?
ସମସ୍ତେ ଗରମରେ। ଝାଳ।
କ୍ଷୀର ଗୁଡ଼ା ଖାଲି ସବୁଆଡ଼େ ବୋହି ଯାଉଛି, ଝାଳ ଝାଳ ଖାଲି ବୋହୁଛି ଆମଠୁ। ତ ଆମେ କ୍ୟାମେରା ଦେଖିକି ହାଲିଆ ହେଇଗଲାଣୁ।
No, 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 no.
ଝିଆରୀ ଆମର ଭଜା ଭାଜିକି ଝାଳରେ ଗାଧେଇ ପଇଲଣି। ତ ଦେଖନ୍ତୁ, ଭଜାଟା ପୋଡ଼ିଯିବାର ସମ୍ଭାବନା ବହୁତ ଅଧିକ ଅଛି।
ନାଇଁ, ପୋଡ଼ିବନି, ପାଣି ଅଛି ପା ତା ତଳେ।
ତ ଦେଖନ୍ତୁ।
ଏତେ ଜଣ ଦେଖୁଛ ମାନେ ଭଜାଟା।
ଆଜି।
ଏଇଟା ଭଜାଟା ବୋଧେ ୟମି ୟମି ଲାଗିବ, ଦେଖାଯାଉ।
ସମସ୍ତେ ଅନେଇକି ଅଛନ୍ତି ଭଜା। ଦେଖ, ପୋଡ଼େନି, ପାଣି ଥିଲା ପା ତଳେ।
ତ ତମେ ତ ସବୁ ରୋଷେଇ ଜାଣି ସାରିଲଣି।
ନା, ମୁଁ ବେଶୀ ଜାଣିନି। ତରକାରୀ ଫରକାରୀ, ଭାତ ଭାତ ଆସିବ। କହେ ୟାକୁ ସବୁ ଟକରା ଜିନିଷ ଆସିବ, ଟକରା।
ମୁଁ ଯଦି ଏମିତି ଅଛି କ୍ୟାମେରା, ମୁଁ ଜାଣିନି। ମୁଁ ତ ମୋର କାଇଁ ଧରୁଛି। ମୋର ଏଇଟା ଷ୍ଟାଣ୍ଡ ବା ସିଧାଟା।
ପିଙ୍କୁ ଭାଇ ସବୁବେଳେ ଯେତେବେଳେ ଆମ ଘରକୁ ସନ୍ଧ୍ୟାବେଳେ ଆସିବ, ମୁଁ ଗୋଟେ କଣ ବି କଣ ଗୋଟେ କରିଥିବି ମନ ଇଚ୍ଛା।
ଜାନି ନୁହଁ, ଭଜାକୁ ସିଝେଇ ଦଉଛି ପୁରା। ନା ନି, ସେ ଯୋଉ ପୋଟଳକୁ ସିଝି ପାରୁନି ବୋଲି ସେ ଅଧିକ ସମୟ ସିଝେଇ ଦଉନି। ସେ ଭଜା ଘୋରା ହେଇଗଲେ ସିଝାଟା ଭଜାଟା ଭଲ ଲାଗିବ। ଏମିତି ଖଣ୍ଡ ଖଣ୍ଡ ଟିକେ ଭଲ ଲାଗିବ।
ଯୋଉ ପିଙ୍କୁ ଭାଇ ସବୁବେଳେ ଜାଣି ଶୁଣିକି ସନ୍ଧ୍ୟାବେଳେ ଆସିବ, କହିବ ମୁଁ ବା ଜାଣି ଶୁଣିକି ଜାଣିଥିଲି ଗୋଟେ ମାମା ଗୋଟେ କଣ କରୁଥିବ, ମୁଁ ଜାଣି ଶୁଣିକି ସନ୍ଧ୍ୟାବେଳେ ଆଉଛି। ଭଲ ଗୋଟେ ଗୋଟେ ଟକରା ଜିନିଷ ତୁ କରୁଛୁ ଯେ।
ତମେ କିଛି କିଛି କରୁଛ ନା ଘରେ?
ଚାକେଡ଼ା ଜିନିଷ। ମୁଁ ଏଇଠି କଣ ବ୍ରେଡ ଆମଲେଟ ଏମିତି ସେମିତି ଟିକେ ଯାହା ଗୋଟେ ଆସେ କରିଦିଏ। ମାନେ ମୁଣ୍ଡକୁ ଯାହା ଆସିଲା ଗୋଟେ ଆଇଡିଆ।
ତ ଆମର ଆଉ ଏଥର ମାମା ଆମର ଆଇଲେ ଆମେ ଯେ ଖୁଡ଼ିକା ଟିକେ ଆରାମ ନବୁ। ତ ଝିଆରି ଆସିଗଲେ ଏଥର ରୋଷେଇ ସବୁବେଳେ କରିକି ଖୁଡ଼ିମାନଙ୍କୁ ଟିକେ ପରସିବେ।
ନା, ମତେ ସେମିତି କିଛି ଆସିନି।
ଖୁଡ଼ିମାନେ ସିନା।
ଭଜା କରିକି ଖାଲି ବସିକି ଖାଇବ। କେତେ ପ୍ରକାରିଆ ଭଜା ଆସିଛି କରିଦେବି, କେତେ ପ୍ରକାରିଆ ନୁହଁ, ମତେ ଯୋଉଦିନ ମନ
ଏଇଟା ଏଲ ଭଜା ନା ଆଇ ଭଜା? ଆମର ଡି ଭଜା ଅଛି, ଓ ଭଜା ଅଛି। ତମେ କୋଉ ଭଜା କରିବ ଆମେ ଜାଣିନୁ। ଡି ଓ ଭଜା ଆସିବନି ତମକୁ।
ମତେ କୋବି ଭଜା, ଯୋଉ ଚୁନ ଚୁନ କୋବି ଭଜା, ହଁ, ସେଇଟା ଭାରି ବଢିଆ ଲାଗେ।
ପତ୍ରକୋବି।
ସବୁ ପକେଇଦେବି ଯାହା ଥିବ, ଏଇ ବିନ୍, ଗାଜର ଫାଜର ସବୁ ପକେଇଦେବି।
ହଁ, ପତ୍ର କୋବିଟା ମତେ ବି ଭାରି ଭଲ।
ଜଲ୍ଦି କର, ଆମେ ଝାଳରେ ଗାଧେଇ ପଇଲୁ। ଆମେ ତମକୁ ଏପଟେ ସିଆଡ଼େ ଯାଇପାରୁନୁ ବୋଲି ଯାଇପାରୁନଥିଲୁ। ଗୋଟେ ଲୋକ ଝାଳରେ ଗାଧେଇବ, ଆମେ ଗୋଟେ ବିବେକ,
ତମେ ଜାଣିଛ।
କାଇଁ, ମୁଁ ତ ଗଲାବେଳେ ଠିଆ ହଉନି ତ।
ଆମର ଗୋଟେ ବିବେକ ଅଛି ନା ନାଇଁ?
ହଁ ଲୋ, ମୁଁ ଗଲାବେଳେ କାଇଁ ଠିଆ ହଉନି?
କଣ କିଲୋ? ତୁ ସବୁଦିନିଆ, ମାମା ଆମର ଅଦିନିଆ।
ଜିରା ଲଙ୍କା ଗୁଣ୍ଡ,
ଯା ମ।
ଜିରା ଗୁଣ୍ଡ।
ଜିରା ଲଙ୍କା ସରିଯାଇଛି।
ନା, ଖାଲି ଜିରା ନହେଲେ
ଜିରା ଗୁଣ୍ଡ ସରିଯାଇଛି ଆମର। ଜିରା ଲଙ୍କା ଗୁଣ୍ଡ ହେଇଛି, ସରିଯାଇଛି।
ନା, ଜିରା ଖାଲି ଗୁଣ୍ଡ ହେଇଯିବା।
ଜିରା ପ୍ୟାକେଟ୍ ଥିବ ନା, ସେଟା ପ୍ୟାକେଟ୍ ଗୁଣ୍ଡ ଲଙ୍କା ପଡୁନି। ଶୁଖିଲା ଲଙ୍କା ପକେଇ ଦେଇଛି ବା।
ଗରମ ମସଲା ନାହିଁ?
ଗରମ ମସଲା ଅଛି ତ।
ପକେଇଦବା। ଭଜା ଟିକେ ତାତିଲା ଉପରେ ପଳେଇଲା।
ତତେ ରେଷ୍ଟ ନେବେ ରୁହ। ମାମା ଆମର ଭଜା ଭାଜିଦେଲେ ବୋଲି ତୁ ଖୁସିରେ ମିଠା ବାନ୍ଧିବା କଥା।
ଦଉନ ପଇସା। ଜେଜେ ଯାଉଛି, ଜେଜେକୁ ଫୋନ କରିକି ନେଇକି ଆସିବି।
ପଇସା।
ହଁ।
ଏଇ ଗରମ ମସଲା ନବ ଏଇଟା।
ହଁ, ନାଇଁ, ଥାଉ ନହେଲେ।
କରି ପାଉଡର ପକେଇଥାନ୍ତେ, କରି ପାଉଡର ତ ନାହିଁ। ଭଜା ଟିକେ ହେଲେ ଗରମ
ଜେଜେ ଫୋନଟା ନହେଲେ ନେଇକି ଆସି ଜେଜେକୁ କହିବୁ, ଜେଜେକୁ ଫୋନ।
ନା, ଚାଟ ମସଲା କୋଉଥିରେ ପକାନ୍ତି, ଖାଆନ୍ତି ବା।
ସାଲଡ଼ ଫାଲଡ଼ରେ।
ହଁ।
ଆଁ, କଣ କହିଲ?
ହଁ।
କଣ ସାଲଡ଼ କରେ? ଭଜାରେ ଧୀରେ ଧୀରେ ବାସ୍ନା ଆସୁଛି।
ଆଉ ତାହେଲେ ଭଜାଟା ବାସ୍ନା ଆସୁଛି ବୋଲି ମିସ୍ତ୍ରୀ କହିଲଣି, ଆମେ କହିନୁ ଏପର୍ଯ୍ୟନ୍ତ। ଯିଏ କରୁଛନ୍ତି ସିଏ କହୁଛନ୍ତି, ହେଲା କି?
ଅନା, ସିଝିଗଲି ପୁଣି।
ତେଣୁକରି ଆଁ
ସିଝିଗଲେ ମୁଁ।
ହଁ।
ନାଇଁ, ବେଶୀ ସିଝିନି।
ହୁଁ।
କଣ?
ଏମିତି ଭଲ ନା ଆଉ, ଏମିତି ଭଜାଟା ଭଲ ନା ଆଉ, ଖଣ୍ଡ ଖଣ୍ଡ ହେଇଥିବ, ଭଲ ଲାଗିବ ନା ଆଉ।
ବେଶୀ ସିଝିଗଲେ ଭଲ ଲାଗେ।
ଇଏ ବେଶୀ ସିଝେଇ ଦଉଛି ପୁରା।
ମୁଁ କହିଲି ମୁଁ ଏଠି
ମୁଁ ତାକୁ କାଢିକି ମୋ ତାୱାରେ ଭାଜୁଛି ଭାରି ଭାରି କରି।
ମୁଁ କହୁଛି ମୁଁ ଏଠି ଗରମରେ ସିଝିଗଲି, ସେ କହୁଛନ୍ତି ଭଜା ସିଝିଗଲାଣି।
ପୁରା ସିଝେଇ ଦଉଛି। ସିଝେଇଗଲେ କଣ ଭଲ ଲାଗିବ? ତୁ ନ କରିକି ସିଝିଗଲେ, ଆମେ ଏଠି କରୁଛନ୍ତି, ଗୋଟେ ମଣିଷ ସେ ସିଝିନି।
ତମେ ଠିଆ ହେଇଛ, ସିଝି ଯାଉଛ।
ସିଝିବ, ଦିନକ ପାଇଁ ସିଝିବା ଆଉ।
ଗୁମି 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 ସମସ୍ତେ ଆଇଲ କି ନାଇଁ?
ମୁଁ ଟିଭି ଦେଖିଥାନ୍ତି ନା ବସିକି ଟିକେ। ସେ ମିସ୍ତ୍ରୀ ଶୁଙ୍ଗୁ ଶୁଙ୍ଗୁ ଭଳି ଯାଉଛି।
ନା, ଭଜା ହେଇଛି, ରେଡି।
ଭଜାଟା କେତେବେଳେ ବାସ୍ନା ହଉଛି, ଖାଲି ଶୁଙ୍ଗୁ ଶୁଙ୍ଗୁ ମିସ୍ତ୍ରୀ ଜଳା ଯାଉଛି।
ଏ ଭଜା ହେଇଗଲା।
No, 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 no.
ଭଜା ହେଇଗଲା। କହୁଛି ଯେ
ଆସ ଟିକେ ଟେଷ୍ଟ କର। ପାପାଲିକି ଡାକ, ପାପାଲି କହିବ କେମିତି ହେଇଛି ଭଜା।
ହେଲାଟି ନା।
ମୁଁ ଭାବିଲି କଣ ଗୋଟେ ଗଳି ପଡି ବୋଧେ ଗଳି ପଇଲା, ମୁଁ ଏଇନା ପଳେଇଥାନ୍ତି ପଛପଟକୁ। ହେଇଗଲା ଭଜା, ବନ୍ଦ କରିଦେବି।
ହୁଁ।
ଦେଖ ତ ହେଇଛି। ବେଶୀ କଣ ତତେଇବ ନା କଣ?
ନ
ସେମିତି ଥାଉ।
ଏମିତି ହବ।
ହୁଁ।
ଯାହା ହେଲେ ତ ସିଏ କହିବେ, ଆମର କଣ ଅଛି?
ପାପାଲି କେତେ ବେଶୀ ଟିକେ ସୋରିଷ ହେରିକା ପକେଇଦିଏ।
ହଉ, ଯାହା କହେ ଦାଦା ମାନେ କହେ, ଆମେ ମାଇପି ଆମର କିଛି ନାହିଁ।
ଭଜା ପାଚିଗଲାଣି।
ପାଚିଛି କି କଞ୍ଚା ଅଛି ମୁଁ ଜାଣିନି। ଭାଜିଛନ୍ତି ମିସ୍ତ୍ରୀ, କିଛି ଦୁଃଖ ନାହିଁ।
ଆରେ, ନ ପାଚିଲେ ନର୍ମାଲ।
କିଛି ଆମ ମାମା ଅଛନ୍ତି, ମାମାଙ୍କ ନାଁ ଦିଆହବ।
ଦି ଜେଜେ।
ଏ ଖୁଡି, ଭିଡିଓ କରୁନା।
ଏଇଠି ବା କହୁନ, କହ ମାମା, କଣ କୁହ?
ହାଏ।
ଆଲୋ ନେ ମାମୁନି ନେ।
କତେ କହିଲି ସେ ଭଲ ଲାଗିବ।
ସବୁ ଖା ପିଆ ଚାଲିଛି ତ, ଖାଇ ପିଇକି ଯିବୁ ଆଉ।
ଖାଇବା ଡିଷ୍ଟର୍ବ ଆଉ କରନି, ପୁରା ଖାଇବା ଜୋରସୋର ଚାଲିଛି।
ଓ ମା, କଣ କହ
ମାମୁନି, ତୁ କହିଦେ, ମାମୁନି, ତୁ କହିଦେ। ବର୍ଷା ହେଇନି ଆମ ଆଡେ କି?
ଏତେ ଦିନ ପରେ ସବୁ ଭାଇ ଭଉଣୀ ମିଶିକି ଖାଉଛୁ।
କହ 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 କହ।
ଘୋଡେଇକି ଅଛି।
ଲାଜ ଲାଗୁଛି। ଆରେ ଆରେ, ଲିମା, ଲିମା ସବୁଠୁ ବଡ଼ ଲିମା।
ହଉ ନଟି, ହଁ ହଉ। ହଁ, ହଉ ହଉ, ଆଉ ମୁଁ ଏଇନା ଯାଇକି ପହଞ୍ଚିବି।
ବଢିଆ କହୁଛି ଲିମା।
ଏତେ ଦିନ ପରେ ସବୁ ଭାଇ ଭଉଣୀ ମିଶିକି ଖାଉଛୁ।
ପିଲାଙ୍କ ମହାମିଳନ ଆଉ।
ରୂପାଲି ଆଉ
ବାବାରେ, ଏଇଟାକୁ ରୋଗ ହେଇଛି ନାକ।
ତୁଳା ଦେଇଦେ, ତୁଳା।
କାହାର? ସୋନାଲିର କହିଲୁ, କହୁନୁ।
ଟୁଙ୍ଗୁରୁ ବଳ ମୋର।
କହିଦେ, କହିଦେ, କହିଦେ। ଏ ଝିଅ ତାର ହେଇଯିବ କହିଲୁ, ସିଏ କହିବେ ତାର, ତୁ କହିଦେ ତୋର।
ଟୁଙ୍ଗୁରୁ ବଳ ବର୍ଷା। ତ ବର୍ଷା।
ସିଏ ତ ମୋବାଇଲ ଦେଖୁନି। ଗୁପଚୁପ ନାହିଁ ଏଠି, ଏଠି ଦୁଃଖ ସୁଖ ନାହିଁ।
ଏ ଟୁଙ୍ଗୁରୁ ବଳ।
ଟୁଙ୍ଗୁରୁ ବଳ ତାର, ଟୁଙ୍ଗୁରୁ ବଳ ତାର। ଆପଣମାନେ ସବୁ ଭିଡ଼ିଓ ଦେଖିଲେ ତ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଣ୍ଡ କରିଦେବେ। ତ ଆମର ମାଛ ଭଜା ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା। ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରହୁଛି, ବାଏ, ନମସ୍କାର।